ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୋର ନ୍ୟୁ ଭ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଦେଖେଇବି ମାଆଙ୍କର ରୋଷେଇ କାର୍ଯ୍ୟକ୍ରମ କେମିତି ଚାଲିଛି, ଆଜି ଆଇଟମ୍ କ'ଣ ହେଉଛି। ଚାଲନ୍ତୁ ପଚାରି ବୁଝିବା। ଆଜି କି ତରକାରୀ ହବ? ଆଁ?
ଆଜି ଟମାଟୋ ଖଟେଇ ହବ, ଆଉ ଘଣ୍ଟ, ଅମୃତଭଣ୍ଡା, କଦଳୀ, ବାଇଗଣ ଘଣ୍ଟ ହବ, ଆଉ ଇଏ କଦଳୀ ଭଣ୍ଡା ବଡ଼ା ହବ, ଆଉ କି ବାଇଗଣ ଚକଟା ହବ, ବାଇଗଣ ସେଚା ହବ, ଆଉ କ'ଣ?
ଏତିକି ଆଇଟମ୍ ହବ ଆଜି?
ହଁ, କହି କଣ ଶୁଭିଲା ନା ହେଲା ନା କହି।
ଆଉ ରୋଷେଇ?
ଭାତ ବସିନେଇ, ତରକାରୀ ବଇଛି। ଆଉ କି?
ତରକାରୀ କି ବସିଛି? ତରକାରୀ ଏଇଟା ଘାଣ୍ଟ ତରକାରୀ ହବ ନା କ'ଣ?
ହଁ, ଘାଣ୍ଟ ହବ।
Mix veg.
ହଁ।
କାଲିରୁ ରାତିରୁ ଆଣିକି 2 ଟେଣ୍ଟ ମାଂସ ପକେଇଲେଣି, 2 ଟେଣ୍ଟ ମାଂସ ଶୁଖିଛନ୍ତି।
ବିଲାତି ଖଟା ଟିକେ ଭଲିକି କରିବୁ ନା କ'ଣ?
ଆଉ ଖରାପ ହେଉଛି ନା ଆଉ ଟମାଟୋ ଖଟା ଆଉ କି ରକମ କରିବୁ?
ତମେ ଆଗ ଯୁଗରେ ଏଇଭଳିଆ ବିଲାତି ଦେଖୁଥିଲ?
ହଁ, ଆହୁରି ସେ ହେଉଛି ଇଏ ଗୋଟେ ଗୋଟେ ତାଟିଆ ଧରି ପିନ୍ଧିବା, ଗୋଟେ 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 ତରକାରୀ ପକେଇଦେବୁ, ହାଣ୍ଡିଆ ତରକାରୀ ରାଣି ଏଡୁଟା ଆଣି ହବ, ଶିରା ଶିରା ହେଇକି ମଉ ମଉ ଭଳିଆ।
ବିଲାତି।
ଏଗୁଡ଼ାକ ତା ଦେହରେ ମିଶେଇ ଦେଇକି ରଖିଥିବ, ଶୁଖିଯିବ କ'ଣ?
ପିଆଜ ନା? ପିଆଜ ସେଇ ବାଡ଼ିରୁ ବାହାରିଥିଲା ସେଇ ପିଆଜ ଆଉ।
ଆଉ କଲରା ହେଇଛି ନା, କଲରା, ଆଳୁ, ପିଆଜ ଭାଜିଥିଲେ ଭଲ ହେଇଥାନ୍ତା।
ସେ ବଡ଼ ପିଆଜ ସବୁ କ'ଣ କଲେ କି? ଇଏ ଏ ଭଣ୍ଡାକୁ କ'ଣ କରିବୁ?
ଏଗୁଡ଼ା ସାର ଦିଆ ବଡ଼ା ହବ।
ଭଣ୍ଡା।
କଦଳୀ ଭଣ୍ଡା ବଡ଼ା ହବ। ଏଇ ମିଶେଇ ଦେଇକି ରଖିଛ, ଅଲଗା ରଖିଲେନି ଶୁଖିଯିବ। ଇଏ ତ ସାର ଦେଲାନି, ଏଥିରେ ହବ କି? ସେଟା ସବୁ ସାର ଦେଇପାରୁନା।
କହ।
ବାଟିବୁ ଲଙ୍କା, ଜିରା, ଅଦା, ରସୁଣ।
ମିକ୍ସ ଭେଜର ହବ ନା କ'ଣ?
ତାର ଏଇ ଶୁଖିକି କଞ୍ଚା ଲଙ୍କା ଗୁଡ଼ା କ'ଣ ଶୁଖିକି ହେଲାଣି।
ବାଡ଼ିରେ ନ କଲେ କିଣିକି ଆଣିଛି ତ, ଆଉ ତୋଳା କରିକି ଆଣିଛି।
ସେ ଯାହା ହେଲେ ଶୁଖିଗଲାଣି ତ ସବୁ ଲଙ୍କା ଗୁଡ଼ା ଶୁଖିକି।
ଆଉ ଦେଇଥିଲେ ତା ଧନିଆ ମା ଖାଇଥାନ୍ତା, ସେ ତାର ନଥିଲା।
ଆଇଥିଲା ସେଇଠି ଆସିକି
ସେଇଠି ବସିକି ଗଲା, ହାତୀ ବସିକି ଯାଉଥିଲା ମଥୁରା ଏଠି।
ସେଇ ଦୁଆର ବସିକି ପଳେଇଲା, ଏଠିକି ଆଇଲାନି।
ଆଉ ଥାରେ ଥାର ଦେଇଥିଲେ ଆସିଥିଲା।
ଥାର।
କହିଛି ନାହିଁ, ସେ କହିଲା ମା ଆଇଛି, ଇଏ କହିଛି ହଁ ଆଇଛି ଯା, କଥା କହିଦେଇଥିଲି, ସେ ଆଇଥାନ୍ତା।
ଭଲ ଲାଗୁଛି ନା ତରକାରୀ?
ବଢ଼ିଆ ହେଇଛି।
ହଁ।
ବଢ଼ିଆ ହେଇଛି।
ଝଗଡ଼ା କରିକି ସେ ଯେତେ ହେଲା ପଇସା ପତ୍ର ଇଏ କରିକି ଇଏ ବୁଝିପାରୁନି। ତାର ପଇସା ଚିନ୍ତା କି ଇଏ ହବ, ତାର ପଇସା ଟେନସନ୍ ନେଇକି ରହିଛି।
ଦେଖନ୍ତୁ, ଏଠି ମିଟିଂ ଚାଲିଛି ବୁଢ଼ୀଙ୍କର।
ଆମର ସେଇ ପାଟି ଚାଲିଛି।
ତାପରେ
ମୁଁ କହିନି ତାକୁ, ମୁଁ କହିନି ମୋ ଆଖିକି ଦୁଶୁନି, ଇଆଡ଼େ କାନକୁ ଶୁଭୁନି। ଇଏ କେଉଁଠୁ କେଉଁଠୁ ତମର ପାଞ୍ଚ ରାଜ୍ୟରୁ ବନ୍ଧୁବର୍ଗ ଆସିବେ, ମୁଁ ସେ ଜାଗାକୁ ଯିମିନି। ଇଏ ନଗେଇଛି, ଆରେ ତୁ ଯା, ମୁଁ ଯିମି, ରାତି ପାଇଲେ ସୁଦଶା ବ୍ରତ, ମୁଁ କେମିତି ଯିମି? ସେଇ ତୋର ଆମର ପାଟିତୁଣ୍ଡ ଚାଲିଛି।
କୋଉଠିକି ଯିବ ଭଲ ଅଛି?
ଶେଷକୁ ନିଷ୍ପତ୍ତି କଲା, ଫୋନ୍ କରିକି ତାଙ୍କ ଘରକୁ ଜଣେଇକିରି ନିଷ୍ପତ୍ତି କଲା, କାଲିକି ମୋତେ ନେଇକି ଯିବ, ବାମୁଣ ଗାଁରେ ଗାଡ଼ି ଚଢ଼େଇବ, ବୀରବରମପୁର ଛକରେ ମୋତେ ଓହ୍ଲେଇବ, ସିଏ ଆସିକି ଛକରୁ ମୋତେ ତାଙ୍କ ଘର କତିକି ନେଇକି ଯିବ। ବୁଧବାର ଦିନ ସରିଯିବ ବ୍ରତଘର, ସିଏ ଆଣିକିରି 5ଟା ବେଳକୁ ତୋତେ ଗାଡ଼ି ଚଢ଼େଇ ଦେବେ, ତୁ ବାମୁଣ ଗାଁରେ ଓହ୍ଲେଇକିରି ଘର କତିକି ଆସିବୁ।
ହଁ, ଦୁକ୍ତା ପକ ପାଟର ମଚ ମଚ।
ରାମର ସୁଖ ନାହିଁ କି ରାବଣର ସୁଖ ନାହିଁ।
ଧଣିଆ ଆଉ ପାନମଧୁରୀ ଗୁଆ।
ଦୁନିଆ ଧାର ଦୁନିଆ ବାକି ମା, ତୁ କହନା, ମଣିଷ ଖାଇ ଯାଉଛନ୍ତି ଲୋକଙ୍କର ଯେଉଁ ଧାର ବାକି ଟଙ୍କା ପଇସା ଯେଉଁ କଲେ ହେଲା ଉଠିବ ଆମର।
ଆଉ ଗୋଟେ କହୁନ।
ପାଟି କରନା।
ସେ ଫଟୋ ଉଠେଇଗଲ।
ହଁ, ଫଟୋ ତୋର ଉଠଉ ଉଠଉ ତା କୁହ।
ତା ବଡ଼ ବୋଉ ତ।
ଦି ଭାଇ କୋଉଠି ଯାଉଛନ୍ତି?
କରିସାରିଲାଣି, ଏଇଆ ବେପାର।
ନଟ କିଏ କେନ୍?
ଏଇ ଆମ ଖୋର୍ଦ୍ଧା ନଟ।
କ'ଣ କହୁଛି କି?
ତା ପୁଅ ଖୋର୍ଦ୍ଧାରେ ରହିଛି, GRC ରହିଛି।
ହଁ।
ଯଦି ଆସି ଲମ୍ବୁ ଗଲା ସିଆଡ଼ିକି କୁଆଡ଼ିକି।
ହଁ।
ଖୋର୍ଦ୍ଧା ଯେଉଁ ନଟ, ତା ପୁଅ ଆସିଥିଲା ଆମ ବ୍ରାହ୍ମଣ ପଞ୍ଚାୟତ।
ହଁ ହଁ।
ଚଗୁଲୁ କହୁଛେ ସେ ମୋ ଅଣ୍ଡରରେ କାମ କରିବ ନାହିଁ।
ହଁ।
ଯଦି ନ କରିବେ, ଏଇଆ ହେଉଛି କଥା। ଆଉ
ହୁଁ।
ଯେମିତି ପୂଜାରୀ ଟ୍ରଷ୍ଟି, ଯେମିତି ଚଗୁଲୁ GRC, ଏଇ ଯେଉଁ ନଟ ପୁଅ ଅବସ୍ଥା। କେହି କାହାରି ଖାମ ଖାଉନି। ହଉ ହେଲା, ସେ ତ ହେଉଛି କ'ଣ କରିବୁ, ଧର ତାକୁ ଆଣିକି ତ ପୋଷେଇବା ମନିବା ଦାୟିତ୍ୱ କାହାର?
ତାଙ୍କର।
ସରପଞ୍ଚ ନା ଆଉ। କିନ୍ତୁ ସରପଞ୍ଚ କହୁଛି ଯଦି ମୁଁ ଆଣି ଜଏନ୍ କରିସାରିଲା ପରେ ମୋ କଥା ଯଦି ନ ନାଚେ।
ହଁ।
ଆରେ ପଇସା ନେବ।
ତମର ଏଠି ଗଡ଼ିଆ ଖୋଳା ଯୋଉ ଖୋଳୁଛ, କେତେ ଟଙ୍କା ନେଇ ମଜୁରୀ ଆଣୁଛ?
ହେବା 222।
ଜଣକା 222?
222।
କେତେ ଜଣ, କେତେ ଗ୍ରୁପ କାମ କରୁଛ ଏଠି?
ହେ ସବୁ ବା ତିନିଟା ଗ୍ରୁପ କରୁଥିଲେ, ହେଉଛି ପାଞ୍ଚ ପାଞ୍ଚ ଜଣ, 16 ଜଣ ଟଙ୍କା। ତାର ବା ଯେତିକି ଜବ୍ କାର୍ଡ଼ ସେଇ ଅନୁଯାୟୀ କାମ ହେବ।
ଓହୋ, କାମ ସରିନି, ହୋଲି ପରେ ପୁଣି କାମ ହବ।
ପୁଣି ହୋଲି ପରେ ହେବ। କାମ ଆରମ୍ଭ ହେଇସାରିଲାଣି। ସେ ତ ଜଏନ୍ କଲେ ସିନା ସେ ଡିମାଣ୍ଡଟା ଦେବ କିଏ?
ହଁ।
ଏବେ ସବୁ କରିଦେଲା ଆଉ ସେଭଳିଆ ହେଇଥାନ୍ତା ଯେ କାମ ହଉ ପଛରେ ବରଂ ଡିମାଣ୍ଡ ଦିଆଯିବ। ଏବେ 7 ଦିନର ଥରେ ଦିଆଯିବ। କାମ ଆରମ୍ଭ ହେଲା, ପ୍ରତ୍ୟେକ ଦିନ ପଡ଼ିବ, ହେଉଛି କାର୍ଡ଼ ପଡ଼ିବ। 7 ଦିନ ଯେତେବେଳେ ହେବ ସେଇଠୁ
କାର୍ଡ଼ ବନ୍ଦ।
ସୋମବାରରୁ ଶନିବାର ପର୍ଯ୍ୟନ୍ତ, ପୁଣି ରବିବାର ଛୁଟି, ପୁଣି ସୋମବାର କତୁରୁ ଶନିବାର। ପ୍ରତ୍ୟେକ ସପ୍ତାହ ଡିମାଣ୍ଡ ଦିଆଯିବ, ପ୍ରତ୍ୟେକ ସପ୍ତାହ ପଇସା ଲୋଡ଼ ହେବ ଆକାଉଣ୍ଟ। 15 ଜଣ ହେଲେ 30 ଜଣ ପଇସା ପଡ଼ିବ।
ହଁ।
ତାମାନେ ଦୁଇଟା ଜବ୍ କାର୍ଡ଼ ହେଲେ ଗୋଟେ ହେଉଛି ଲେବର ପେମେଣ୍ଟ ହେବ, ହିସାବ କର। ଗୋଟେ ହେଇଗଲା ବୋଧେ।
କେତେ ଲକ୍ଷ ଟଙ୍କାର କାମ ହେଇଛି?
7 ଲକ୍ଷ।
7 ଲକ୍ଷ?
7 ଲକ୍ଷ, 7.5 ଲକ୍ଷ।
2-3 ଲକ୍ଷ ଖଣ୍ଡେ ଟଙ୍କାର କାମ ହବ ବୋଧେ।
ସେ 2 ଲକ୍ଷ ଟଙ୍କାର କାମ ହେଇଥାନ୍ତା, 2 ଲକ୍ଷ ଟଙ୍କାର କାମ ହେଇଥାନ୍ତା, ପ୍ଲସ୍ ହେଉଛି କ'ଣ କନି ଘାଟ ହେଇଥାନ୍ତା 1.5 ଲକ୍ଷ ଟଙ୍କାର।
ହଁ।
3.5 ଲକ୍ଷ ଟଙ୍କା ତା।